ଜୟ ଜଗନ୍ନାଥ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ମୋର ସେଇ ପୁରୁଣା ଜାଗାକୁ। ଆଜି ଗୋଟେ ଭୋଜି ଚାଲିଛି ଆମର। ଆଜି ଗୋଟେ ସ୍ପେଶିଆଲି ଭୋଜି, କାରଣ ଆମର ହେଉଛି କ୍ଲବ୍ର ଜନ୍ମଦିନ। ଆଜି ଦ୍ୱିତୀୟ ବାର୍ଷିକ ଜନ୍ମଦିନ ଉପଲକ୍ଷେ ଗୋଟେ ଭୋଜି ହେଉଛି ବାଲି ଠାକୁରଙ୍କ ପାଖରେ। ପିଲାମାନେ କ୍ଲବ୍ରେ କରିଥାନ୍ତେ, କହିଲେ ପୁଣି ନାଇଁ, ଚାଲ ଆମେ ଟିକେ କରିବା ଏଠି ବାଲି ଠାକୁରଙ୍କ ପାଖରେ, ରାତିରେ ଭଲ ଲାଗିବ। ଏ ଯେଉଁ ଗରମ ଗୁଳୁଗୁଳି ହେଉଛି, ସେଥିପାଇଁ ସେମାନେ ପଳେଇ ଆସିଛନ୍ତି ନଈ କୂଳରେ। ବଢ଼ିଆ ଲାଗିବ, ବଢ଼ିଆ ବି ଲାଗୁଛି, ଭଲ ଥଣ୍ଡା ପବନ ଦେଉଛି ବାଲିକୁଦ ଉପରେ। ଏ ବାବୁ ନା କିଏ, ଏତେ ବେଳା ବେଳେ କେମିତି ଆସିଲୁ? ଆଚ୍ଛା, ହଉ। ଆ ହଉ, ଟଙ୍କା ପୁଡ଼ିଆ ଗୁଡ଼ା ନୁହଁ। ଆଉ ସମୟ ଅଛି? କେଉଁଠୁ ସମୟ ଅଛି? ସେ ପକେଇଲେଣି ନା ଆଉ। ଏ ଶଙ୍କର ନନା ଏଇଠି କ'ଣ ବେ? ଶୁଣୁନା ଶୁଣୁନା, ଖାଲି ହଉଛୁ। ଆଁ, ଜାଳ କୋଉଠୁ କିଏ ଆଣିବ? ଯାହା ଅଛି ସେ ଭାଙ୍ଗି ପୁରେଇ ଦଉନୁ, ସେଇ କାଠକୁ ପୁରେଇ ଦଉନୁ, ତା ପଛଆଡ଼େ ସେଇ ବା ଚଳିଲେ ହେଇଯିବ। ହଁ, କଣ ରାଜୁକା, କାହିଁ ରାଗୁଛ? କ'ଣ ହେଇଛି ତମର? ଜାଳ ଦଉନାହାନ୍ତି। ଶଙ୍କରକା, ଶଙ୍କରକା, ଟିକେ ଦେଖ ବା। ପାପଡ଼ ସେଥିରେ ଛାଣନ୍ତୁ। ଗ୍ୟାସ୍ ଥାଉ ନଥାଉ, ଏଇ ଯେ ଏଇ ପିତା ହେଇଗଲେ ଏଇଠି ଛାଣିବ। ସମୀର ମୁଦୁଲି, ପ୍ରଣାମ ପ୍ରଣାମ। ସମୀର ମୁଦୁଲି, ଫାଲତୁ ମ୍ୟାନେଜମେଣ୍ଟ। ନନାକୁ ଯାହା ଆଗ ଦରକାର ତାକୁ ତୁ ଯୋଗାଡ଼ କରୁନୁ। ଆଁ, ଜାଳ 30 କେଜି ଆଣିଥିଲେ ବଳିଥାନ୍ତା। 150 ଟଙ୍କାର ଜାଳ ହେଇଥିଲେ ରୋଷେଇ। କ'ଣ ପଚାରିବା ଆମର ଟିଟୁଆଙ୍କୁ, ଆଜିର ଯୋଉ ଭୋଜିଟା କ'ଣ ପାଇଁ, ଭୋଜି କ'ଣ ପାଇଁ?
ଏଇଟା ହଉଛି ଆମର କ୍ଲବର ଆଜି ଇନଗୁରେସନ ହଉଛି, ଆଉ ସେଥିପାଇଁ ବର୍ତ୍ତମାନ
ଏଇଟା କେତେ ତମ?
ଦୁଇତମ।
ଦୁଇତମ, ଆଚ୍ଛା, ଦ୍ୱିତୀୟତମ। ଆଉ ବହୁତ ବଢ଼ିଆ। ଆଉ କ'ଣ ସବୁ ହେଉଛି ଆଇଟମ୍?
ଆଇଟମ୍ ଏଇ ଭାଇମାନଙ୍କର ସହଯୋଗରେ ଆଜି ଭାତ, ଡାଲମା ଠାକୁରଙ୍କ ପାଖରେ, ଆଉ ଶାଗ ହଉଛି।
ଆଉ କ'ଣ?
ଆଉ ପିତା ଶାଗ ଗୋଟେ ହଉଛି, ଆଉ ପାମ୍ପଡ଼ ହଉଛି, ସାଲାଡ଼ ହଉଛି।
ତାପରେ କେକ୍ କଟା ହବ ଆଉ ଟିକେ ପରେ।
କେକ୍।
ଏ ବୋଧେ କେକ୍ ଆସିଗଲାଣି। ଏ ଆଡ଼େ ଆଡ଼େ ଆଡ଼େ, ଏଇଟା କ'ଣ ଆଣିକି ଆଇଛୁ?
କେକ୍ ଆସିବ।
କେକ୍। ଏ ମୁହଁ ଟିକେ ଦେଖିନି ତୋର। ହଁ, ଯା ଯା ତୋ ନ। ହଉ। ଅମି ବିଶୁ, ସେ କ'ଣ ବା ସବୁ? ଅମି ବିଶୁ, କ'ଣ ଇଏ?
ମନୋରଞ୍ଜନ ପାଇଁ ଖେଳ ଚାଲିଛି।
ଆରେ ଏବେ ଖେଳ ହବ?
ହଁ, ଏଇଟା ମନୋରଞ୍ଜନ।
ଆଉ କେତେବେଳେ କେକ୍ କଟା ହବ, କେତେବେଳେ ଖେଳିବ, ପୁଣି ଖାଇବ କେତେବେଳେ? କ'ଣ ଆଜି ରାତି ପାଇବ ନା କ'ଣ?
ଆଜି ମନୋରଞ୍ଜନ ତ ଚାଲିଛି ଆଉ।
ଦେଖ, ପିଲାମାନେ ସବୁ ପୁରା ଫୁଲ ମସ୍ତି କରୁଛନ୍ତି ଏଠି ବସି, ତାସ ଫାସ ଖେଳ ଚାଲିଛି ଏପଟେ। ଏଇଠି ପଞ୍ଜାଇଙ୍କର ତାସ, ପଞ୍ଜାଇ ଇଏ ହଉଛନ୍ତି ପବଜି ଛୁଆ, ଏ ସବୁ ପବଜି ଛୁଆ, ପବଜି ଲୁଡୁ। ତାଙ୍କର କାମ କିଛି ନାହିଁ, ସକାଳୁ ସନ୍ଧ୍ୟା ସେଇ ମୋବାଇଲରେ ପଶିଲେ। ଏପଟେ ଏଇଠି ଗୋଟେ ଲୁଡୁ ଚାଲିଛି। ଇଏ ଲୁଡୁ ପିଲା, ଇଏ ଲୁଡୁ ଗ୍ରୁପ। ଏଇଟା ଆଙ୍କର ତାସ ଖେଳ ଚାଲିଛି, ଚାଲିଛି ଗୋଟେ ମସ୍ତି ଆଉ।
ନନା କାଇଁ?
କ'ଣ ଜାଗା କେମିତି ଲାଗୁଛି? ଥଣ୍ଡା ଲାଗୁଛି ଟି?
ବହୁତ ବଢିଆ ଲାଗୁଛି। ଏମିତି ଆନନ୍ଦ ହେଇ ଚାଲୁ, ଏମିତି ଭଲ ରହନ୍ତୁ ସବୁ ପିଲାମାନେ।
ପୁରା ବଢିଆ, ପୁରା ରାତିରେ ବଢିଆ ଲାଗୁଛି, ପୁରା ଥଣ୍ଡା ପରିବେଶ। ଦିନରେ ଯୋଉ ଗୁଳିଗୁଳି ହଉଥିଲା, ଓ ସେ କଷ୍ଟକୁ ଏଇଠି ଲାଘବ ହଉଛି। ଚାଲନ୍ତୁ ଆଜି ପଚାରିବୁ ଯେ ଆମ କ୍ଲବର ବିପ୍ଳବୀ ଯୁବ ସଂଘ ର ଆମର ଯେଉଁ ଅଛନ୍ତି ମେମ୍ବର, ଆଥଲେଟିକ୍ ସେକ୍ରେଟାରୀ ଯିଏ ଅଛନ୍ତି, କାର୍ଯ୍ୟକର୍ତ୍ତା, ଆଥଲେଟିକ୍ ସେକ୍ରେଟାରୀ ସମୀର କୁମାର ମୁଦୁଲି, ଆମେ ତାଙ୍କୁ ପ୍ୟାର ସେ ଡାକଉ ମୁଦୁଲି ବାବୁ। ତାଙ୍କୁ ପଚାରିବା, କାରଣ ତାଙ୍କରି ତତ୍ତ୍ୱାବଧାନରେ ଆଜି ଏ ଭୋଜିଟି ଆୟୋଜନ ହେଉଛି। ଭୋଜି କ'ଣ ପାଇଁ ହେଉଛି, କାହିଁକି ହେଉଛି ଏବଂ କ'ଣ କ'ଣ ଆଇଟମ୍ ହେଉଛି, ସବୁ କହିବେ। ଆମେ ଟିକେ ପଚାରିବା। ମୁଦୁଲି ବାବୁ, ଦୁଇ ପଦ କୁହନ୍ତୁ ଆଜିର ଭୋଜି ଏବଂ କ'ଣ ପାଇଁ।
ଏଇଟା ଭାରି ଖୁସିର ଦିନ ଆଜି ଆମମାନଙ୍କ ପାଇଁ। ଆମର କ୍ଲବର ଆଜି ଦ୍ୱିତୀୟ ବାର୍ଷିକ, ମାନେ ଜନ୍ମଦିନ କଲେ ଚଳିବ। ବହୁତ ବହୁତ ଗାଁର ପିଲା ଅଛନ୍ତି।
କି କାହା ସହିତ କାହାର ନୁହଁ, ଯାହା ହଉ ଶାଳିଜଙ୍ଗା ଗୋଟେ ସୁନ୍ଦର ଗ୍ରାମ, ସୁନ୍ଦର ପରିବେଶରେ ଗୋଟେ ସୁନ୍ଦର କ୍ଲବ୍ ତିଆରି କରିଛି। ଯାହାକି ଆମର ଉମେଶ ବାବୁଙ୍କ ତତ୍ତ୍ୱାବଧାନରେ ଆମର ଏ କ୍ଲବ୍ଟି ଅତି ସୁନ୍ଦର ଭାବରେ ଚାଲିଛି। ଦ୍ୱିତୀୟ କଥା ହେଲା, ଆଜି ଦ୍ୱିତୀୟ ବାର୍ଷିକ, ପିଲାମାନେ କହିଲେ ଭାଇ ଟିକେ କରିବା ପ୍ରୋଗ୍ରାମ। ଛୋଟ ପିଲା, ତାଙ୍କ ବୟସରେ ମୁଁ ଟିକେ ବୟସ୍କ ଥିଲି, ସବୁ ମିଶିମାଶି ଟିକେ ପ୍ରୋଗ୍ରାମଟା କରୁଛୁ। ଅତି ସୁନ୍ଦର ପ୍ରୋଗ୍ରାମ ବୋଲି ମୁଁ ଭାବୁଛି। ଦେଖିବା, ଆମର ସବୁ କାମ ସରିଲା ପରେ ଟିକେ ବୈଠକ କରିବା। ଦ୍ୱିତୀୟ କଥା, ଆମର ଆଜି ଟିକେ ମାନେ ସଂକ୍ରାନ୍ତି, ସବୁଆଡ଼େ ସାଧା ବାଧା ଚାଲିଛି। ଆମେ ଆଉ ଟିକେ ସାଧା କରିଦେଲୁ। ଅରୁଆ ଅନ୍ନ କହିଲେ କରିବା ପାଇଁ ପିଲା, ଭାତ ଟିକେ ହେଉଛି, ଡାଲମା ଟିକେ ହେଉଛି। ଆଉ ଆମର ଦୁଇ ଜଣ ତିନି ଜଣ ଆମ କ୍ଲବ ମେମ୍ବର, ତାଙ୍କର ଭାରି ଇଣ୍ଟରେଷ୍ଟେଡ଼ ଲୋକ ସେ। ତାଙ୍କର କହିଲେ ଟିକେ ଭାଇ ଆମେ ପିଠା ଖାଇବୁ। ବୋଲେ କରିବା, ସବୁ ଟିକେ ହେଲା, କାକୁଡ଼ି ସାଲାଡ଼ ଟିକେ, ପାମ୍ପଡ଼ ଟିକେ, ଲିଜ୍ଜତ ପାମ୍ପଡ଼ ଆମର ଆସିଛି, ହେଉଛି ଏମିତି ସବୁ।
ଆଉ କ'ଣ ମୁଁ ଶୁଣୁଛି କ'ଣ କେକ୍ ବି କାଟିବାର କାର୍ଯ୍ୟକ୍ରମ ଅଛି କ'ଣ?
ସେଇଟା ଜନ୍ମଦିନ ବା। ଏଇଟା ପରମ୍ପରା ଆମର। ସେ ଜନ୍ମଦିନ ମାନେ ଆମର କେକ୍ କଟା ହେବ। ଆଗରୁ କ'ଣ ଆମ ଘରେ ସତ୍ୟନାରାୟଣ ପୂଜା ହେଉଥିଲା। ଏବେ ତ ନୂଆ ଜେନେରେସନ୍ ଅନୁସାରେ 2023 ମସିହା ଆମେ ପହଞ୍ଚିଲେ। ଆମେ ଯଦି 1999 ମସିହା କଥା କହିବା, ସେ ଭୁଲ ହେବ। ଯାହା ହଉ, ସୁନ୍ଦର ପ୍ରୋଗ୍ରାମ ପିଲାମାନଙ୍କ ଦ୍ୱାରା ଏବେ ଆମର ସବୁ ପିଲା ବସି ପହଞ୍ଚିଲେଣି। ଆମର ଟିକେ ବର୍ତ୍ତମାନ ପାଇଁ ଆମର କେକ୍ କଟା କାର୍ଯ୍ୟକ୍ରମ ହେବ। ଖାଇବା ପିଲା ଖାଇ ପିଇ ସବୁ ପିଲା ସୁନ୍ଦର ଭାବରେ ଯିବେ। ଆମର ଆଜି ପ୍ରୋଗ୍ରାମଟି ଆମର ଏ ଅନନ୍ତ ଗୋସ୍ୱାମୀ ପୀଠରେ ଆମର ଅନୁଷ୍ଠିତ ହେଇଚାଲିଲା। ପରିଶେଷରେ ସୁନ୍ଦର କ୍ଲବ୍, ଯିଏକି ଆମର ଏ ଅଞ୍ଚଳରେ ସମସ୍ତଙ୍କର ଭାରି ପ୍ରିୟ କ୍ଲବ୍, ଯିଏକି ଆମ ପ୍ରେସିଡେଣ୍ଟ ମିଷ୍ଟର ଉମେଶ କୁମାର ମହାପାତ୍ର ଭାରି ସମାଜସେବୀ ଲୋକ। ତାଙ୍କ ତତ୍ତ୍ୱାବଧାନରେ ଆମର ଯାହା ସବୁ ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି, ଆଗକୁ ମଧ୍ୟ ଚାଲିବ ବୋଲି ମୁଁ ଜଣେ କର୍ମ କାର୍ଯ୍ୟକର୍ତ୍ତା ହିସାବରେ ମୋର ବିଶ୍ୱାସ ଅଛି।
ପିଲା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏପଟେ ତାସ ଖେଳ ଚାଲିଛି, ଏପଟେ ମୋବାଇଲରେ ଲୁଡୁ। ଆକୁ ତ ମୂଳରୁ ଦେଖେଇଥିଲି। ଆଉ ଏଇଠି କିନ୍ତୁ ଗୋଟିଏ ଏକମାତ୍ର ପିଲା ଏଇଠି କାମେକା ପିଲାଟା ଆରମ୍ଭରୁ ଶେଷ ଯାଏ। ଆଉ ଜଣେ ନାହିଁ, ଆମର ବିରୁ ବାବୁ, ସେ ପଳେଇଛନ୍ତି, ତାଙ୍କୁ ଟିକେ ମିସ୍ ହେଉଛି। ସେ ଥିଲେ ବି ଏମିତି ପୁରା କାମିକା ପିଲା ସିଏ। ବିରୁ ଭାଇ, ଲଭ୍ you ଭାଇ, କୁଆଡ଼େ ଗଲୁ? ହଉ, ଏଇଠି। ହଁ, ଏଠି ଏଇଠି କଟ ଖେଳ ଏଇଠି ହେଲାଣି। ହଉ, ମାଡ଼ି ଚାଲ, ମାଡ଼ି ଚାଲ, ଖେଳି ଚାଲ, ଆଉ ଗୋଟେ ଖୁସି କର। ମୋ ଫେଭରାଇଟ୍। ସମସ୍ତେ ମନା କରୁଥିଲେ ପିତା ହବନି, ଆଜି ଗୁରୁବାର ସଂକ୍ରାନ୍ତି, ରାତିରେ ପିତା କରିବାନି, କିନ୍ତୁ ମୋର ତ ପିତା ଟିକେ ନହେଲେ ଚଳିବନି। ଆଉ ସେଥିପାଇଁ ଟିକେ ଶଙ୍କରନା ଆଉ ରାଜୁନା ପୁରା ମନା କଲା ପରେ ଜବରଦସ୍ତି କରୁଛନ୍ତି। ଆଉ